ଦୀପାବଳିରେ ସୂର୍ଯ୍ୟପରାଗ କେମିତି ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ। 24ରେ ଦୀପଦାନ, ପୟାଶ୍ରାଦ୍ଧ, କାଳୀପୂଜା ଓ ବଡବଡୁଆ ଡାକ। 16 ମିନିଟ୍ 26 ସେକେଣ୍ଡ ପାଇଁ ସୂର୍ଯ୍ୟପରାଗ ହେବ ଦୃଶ୍ୟମାନ। 25 ତାରିଖ ଭୋର 4ଟା 57ରୁ ପାକତ୍ୟାଗ। ଏହାପରେ 8 ତାରିଖରେ ପଡୁଛି ଚନ୍ଦ୍ରଗ୍ରହଣ। ଭୋର 4ଟା 29ରୁ ଡଙ୍ଗା ବସା ଶେଷ। ଅକ୍ଟୋବର 25ରେ ଦିପାବଳୀ, ସେହିଦିନ ପଡୁଛି କେତୁଗ୍ରହ ଖଣ୍ଡ ଗ୍ରାସ ସୂର୍ଯ୍ୟପରାଗ। ଏହି ସମୟରେ ପାକତ୍ୟାଗ ଓ ଦେବ ନୀତି ନିଷେଧ ଥିବାରୁ ରାଜ୍ୟବାସୀ କିଭଳି ପାଳିବେ ତାକୁ ନେଇ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏହି ଦିନ ଗ୍ରହଣ ସ୍ପର୍ଶ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ରହିଥିବା ବେଳେ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବେ। ତେଣୁ ଦୀପାବଳି ଅମାବାସ୍ୟା ବିଧିରେ ବାଧା ସୃଷ୍ଟି ହୋଇପାରେ।
ସୂର୍ଯ୍ୟପରାଗଟି ଅପରାହ୍ନ 4 ଘଣ୍ଟିକା 56 ମିନିଟ୍ ଏବଂ 52 ସେକେଣ୍ଡରେ ଇଏ ପୁରୀକୁ ସ୍ପର୍ଶ ହେବ ଏବଂ ଏହା ସର୍ବମୋକ୍ଷ ହେବ ସନ୍ଧ୍ୟା 6 ଘଟିକା 26 ମିନିଟ୍ 52 ସେକେଣ୍ଡରେ। ଗ୍ରହଣର ଆଦି ଏବଂ ଅନ୍ତକାଳ ହେଉଛି ଦେଢ଼ ଘଣ୍ଟା। ଏହି ଦେଢ଼ ଘଣ୍ଟା ବ୍ୟାପୀ ଏ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ ଏବଂ ପୁରୀକୁ କିଛି ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, 4ଟା 56 ମିନିଟରୁ ଯେହେତୁ ସୂର୍ଯ୍ୟ ସ୍ପର୍ଶ ହେଉଛି, ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଅଳ୍ପ ସମୟ ପାଇଁ ଏହା ଦୃଶ୍ୟମାନ ହେବ। କିନ୍ତୁ ଏହାର ଆଦ୍ୟନ୍ତ କାଳ ହେଉଛି 1 ଘଣ୍ଟା 30 ମିନିଟ୍।
ସେପଟେ ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ସଅଳ କରିବାକୁ ନିଷ୍ପତ୍ତି ହୋଇଛି। 24 ତାରିଖରେ ଦୀପଦାନ, ପୟାଶ୍ରାଦ୍ଧ, କାଳୀପୂଜା ଓ ବଡବଡୁଆ ଡାକ ହେବ। ରାତି 12ଟାରେ ଶ୍ରୀମନ୍ଦିରରେ ଦ୍ୱାର ଫିଟା ସହ 2:30ରୁ 3ଟା ଭିତରେ ସକାଳ ଧୂପ, ଭୋର 4ଟାରେ ବାଳ ଧୂପ, 4ଟା 55ରେ ଭୋଗ ମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ଚାଲିବାକୁ ଛତିଶା ନିଯୋଗରେ ନିଷ୍ପତ୍ତି ହୋଇଛି।
ରାତ୍ର 12ଟାରୁ ମନ୍ଦିର ଦ୍ୱାର ଖୋଲିକରି ମଙ୍ଗଳ ଆଳତୀଠୁ ସମସ୍ତ ନୀତିକାନ୍ତି ହେବ ଏବଂ 4ଟା 56ରେ ଯେଉଁ ଅଛି ପାକତ୍ୟାଗ ଏବଂ ହାଣ୍ଡି ଛାଡ଼, ତେଣୁକରି ସେ ସମୟରେ ମହାପ୍ରଭୁଙ୍କର ସମସ୍ତ ଅନ୍ନଭୋଗ ସରିଯାଇଥିବ। ମହାପ୍ରଭୁ ପାକତ୍ୟାଗରେ ବସିଲେ ଏବଂ ମହାପ୍ରଭୁ ଗ୍ରହଣ ଛୁଆଁରେ ବସିବେ। ବର୍ତ୍ତମାନ ଗ୍ରହଣ ଲାଗିଲା ଯାଏଁ, ଗ୍ରହଣ ଯେତେବେଳେ ଲାଗିବ 6ଟା 4ଟା 56ରେ ଅପରାହ୍ନରେ ଯେତେବେଳେ ଲାଗିବ, ସେତେବେଳେ ମହାପ୍ରଭୁ ମହାସ୍ନାନ ହେବେ। ଯେଉଁ ଗ୍ରହଣ ମହାସ୍ନାନ ମହାପ୍ରଭୁଙ୍କର ହେବ, ମହାପ୍ରଭୁଙ୍କର ବିଶ୍ୱାବସୁ ସୁଦୁସୁହାର ସେବକ ପୂଜାଠା କରିବେ, ପୂଜା ପଣ୍ଡା ସେଠି ପହଞ୍ଚିକରି ମହାପ୍ରଭୁଙ୍କର ସେ ମହାସ୍ନାନ କାର୍ଯ୍ୟ କରିବେ।
ମୋଟ 16 ମିନିଟ୍ 26 ସେକେଣ୍ଡ ପାଇଁ ପୁରୀକୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 25 ତାରିଖ ଭୋର 4ଟା 57ରୁ ପାକତ୍ୟାଗ ଓ ଦେବ ନୀତି ନିଷେଧ ହେବ। ଏହିପରି ଏଥର କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସେଦିନ ଭୋର 4ଟା 29 ପୂର୍ବରୁ ଡଙ୍ଗା ଭସା ଶେଷ ପାଇଁ ପରାମର୍ଶ ଦିଆଯାଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।